ଆମେ ସମସ୍ତେ ୟୁଟ୍ୟୁବ୍ କରୁଥିଲୁ, ତ ସମସ୍ତେ କହିଲେ, ଭାଇ କିଏ ଗୀତ କରିବ, ଯିଏ କରିବ ତା ନାଁ ଡେଲାଙ୍ଗ ଟୋକା ଦିଆହେବ। ତ ମୁଁ ସେଇଠୁ କହିଲି ଯେ ଭାଇ, ମୁଁ ତାହେଲେ ଆଲବମ୍ କରିବି। ତ ସମସ୍ତେ ପିଲା ମିଶିକି ଆମ ଏରିଆରେ କହିଥିଲେ, ଭାଇ ତାହେଲେ ତୁମେ ଗୋଟେ କାମ କର, ସବୁ ଏରିଆ ନାଁରେ ଅଛି, ତାହେଲେ ତୁମ ନାଁ ଡେଲାଙ୍ଗ ଟୋକା ଭାଗୁ ଦେବା। ତ ସେଇଠୁ ଚ୍ୟାନେଲ୍ ନାଁ ଡେଲାଙ୍ଗ ଟୋକା ଭାଗୁ ହେଇଯାଇଛି।
ଆଚ୍ଛା, ଡେଲାଙ୍ଗରେ ଆପଣଙ୍କ ଚ୍ୟାନେଲ ଭାରି ଚର୍ଚ୍ଚାରେ ଗୋଟେ ରହିଛି।
ଆଜ୍ଞା।
ଖୁସି ଲାଗେ ଲୋକ ଯେତେବେଳେ ଚର୍ଚ୍ଚା କରନ୍ତି ଡେଲାଙ୍ଗ ବଜାରରେ, ହାଟରେ, ଡେଲାଙ୍ଗ ଟୋକା ଭାଗୁ।
ହଁ, ଯେତେବେଳେ ଯାଏ, ମାନେ ଯେତେ କଷ୍ଟ କରିକି ଆମେ ଭିଡ଼ିଓ କରିଥାଉ, ଯଦି ଗୋଟେ ଗଲା ପରେ, ଭାଇ ଭିଡ଼ିଓ କେବେ ଆସିବ ଆଉ କ'ଣ ହେବ? ଆଉ ତାପରେ ଚ୍ୟାନେଲରେ ଯାହା ବି ଦରକାର ହୁଏ, ମୁଁ ରାଜୁ, ଆମ ରାଜେଶ ବି ମୋର ଭାଇ ଅଛି, ଜଣେ ଅପା ପୁଅ, ତାକୁ ମୁଁ ସବୁ ପଚାରିକି କରେ। ତାପରେ ସିନୁ ଭାଇ, ଅଜା, ଏମାନେ ମୋତେ ବହୁତ ସପୋର୍ଟ କଲା ପରେ ମୁଁ ଏତେ ବାଟରେ ଆସିକି ପହଞ୍ଚିଛି।
ଆମେ ଶୁଣିଛୁ ଆପଣଙ୍କର ଗୋଟେ ବଡ଼ ରାସନ ଦୋକାନ କୁଆଡ଼େ ଅଛି। ଆଜି ଆପଣ ବେପାର ବନ୍ଦ କରିକି ଆସିଛନ୍ତି।
ଆଜ୍ଞା।
ଏତେ ଭଲ ପାଇବା ଆପଣଙ୍କର ଗୀତ ପ୍ରତି।
ଏଇଟା ମୁଁ ତ କହିଛି, ମାନେ ସବୁଠୁ ବଡ଼ ଦୁର୍ବଳତା। ଯେମିତି ଗୋଟେ ଯେତେ ନିଶା ଥାଏ ଲୋକଙ୍କର, କିଏ କେଉଁ ନିଶାକୁ ଭଲ ପାଏ, କିନ୍ତୁ ମୁଁ ଏ ହେଉଛି ମୋର ଗୋଟେ ସବୁଠୁ ବଡ଼ ନିଶା ଯେ ମୁଁ ନାଇଁ ଗୋଟେ ଭିଡ଼ିଓ କରିବି ଆଉ ଆଗକୁ ଟିକେ ଯିବି। ତ ଯେଉଁ ଲୋକମାନେ ଦେଖିଦିଅନ୍ତି, ମୋତେ କହନ୍ତି, ଭାଇ ଭିଡ଼ିଓ ଭଲ ହେଇଛି। ତ ସବୁ ପରିଶ୍ରମ ସେଇଠିକି ମାନେ କଷ୍ଟଟା ଦୂରେଇ ଯାଏ।
ଆଚ୍ଛା, ଏଇ ଗୀତ କେତେ ଲୋକପ୍ରିୟତା ହେବ ଆଶା ରଖିଛନ୍ତି?
ମାନେ ମୁଁ ତ ଭାବିଥିଲି କ'ଣ କେମିତି ହେଇଛି, ଯେତେବେଳେ ଏଠି ଆସିଲି ଦେଖିଲି ସମସ୍ତଙ୍କ ମୁହଁରେ ନା ଗୀତ ଭଲ ହେଇଛି ବୋଲି।
ଆଚ୍ଛା, ଗୀତର ଭିଡ଼ିଓ ଭର୍ଜନ ଆସିବ ନା ବହୁତ ପ୍ରଡ୍ୟୁସର ଅଡ଼ିଓ ଭର୍ଜନ ପରେ ହିଁ ରହିଯାଆନ୍ତି, ହାର ମାନି?
ନା ନାଇଁ, ଆମେ ଏଇଟାକୁ ଆଶା କରୁଛୁ 20ରୁ 25 ଦିନ ଭିତରେ ଭିଡ଼ିଓ ଭର୍ଜନ ଆଣିବୁ ଭାରି ବୋଲି।
ଭର୍ଜନ ଆସିବ।
ଆଜ୍ଞା।
ଆଚ୍ଛା, ତ କ'ଣ କହିବେ ଯେଉଁ ସବୁ ତମ ଶ୍ରୋତାମାନେ ଅଛନ୍ତି, ଫଲୋଅର୍ସ ମାନେ ଅଛନ୍ତି, କେଉଁ ଚ୍ୟାନେଲ ଏଇଟାକୁ ଦେଖିବାକୁ ପାଇବେ ଆଉ କେବେ ଆସିବ?
ତ ଏଇଟା ଆମର ଏଇ ଦଶହରାରେ ଆସିବ ଭାରି, ଆମର ଷ୍ଟୁଡ଼ିଓ ଭର୍ସନଟା ଆସିବ ଭାରି। ତାପରେ ତା 20-25 ଦିନ କି 30 ଦିନ ଭିତରେ ତାର ଫୁଲ୍ ଭିଡ଼ିଓଟା ଆସିବ ଭାରି। ତ ମୁଁ ସମସ୍ତଙ୍କୁ ଆଉଥରେ ଏତିକି ମାନେ ରିକ୍ୱେଷ୍ଟ କରୁଛି ଯେ ବର୍ତ୍ତମାନ ଯେତିକି ମୋତେ ଭଲ ପାଇବା ଦେଇଥିଲେ, ବହୁତ କଷ୍ଟ କରିକି ଏତେ ବାଟ ଆସିଛି। ଏତେ ଘରେ ଚିଡ଼ୁଥିଲେ ବି ଲୁଚିକି ଆସେ ଭିଡ଼ିଓ କରିବାକୁ। ତ ମୁଁ ଏତିକି ଅନୁରୋଧ କରିବି ଯେ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆଗକୁ ଆଗକୁ ଯିବି, ଆଉ ମୋତେ ସପୋର୍ଟ କରନ୍ତୁ।
ପରିଚୟଟା ଭାଇ।
ତ ସମସ୍ତଙ୍କୁ ନମସ୍କାର, ମୁଁ ଡେଲାଙ୍ଗ ଟୋକା ଭାଗୁ। ତ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ମାନେ ଆଶା ଥିଲା ଯେ ଆଗକୁ ଗୋଟେ ଗୀତ କିଣିକି କରିବି, କାହିଁକିନା ଆଗରୁ ମୁଁ କପିରାଇଟ୍ ଭିଡ଼ିଓ କରୁଥିଲି। ତ କେମିତି କରିବି କେମିତି କରିକି ଭାବିଲା ବେଳକୁ ବର୍ତ୍ତମାନ ଆଶୁତୋଷ ଭାଇଙ୍କ ସାଥିରେ ଦେଖା ହେଲା। ତ ସେ ମୋତେ ବହୁତ ସପୋର୍ଟ କଲେ, ମାନେ ଏମିତିକି କେଉଁ ମ୍ୟୁଜିକ୍ ଡିରେକ୍ଟର ବି ଏତେ ମାନେ ସପୋର୍ଟ କରିବେନି। ତ ତାଙ୍କ ସପୋର୍ଟରେ ମୁଁ ଆଗକୁ କେମିତି ଗୀତ କରିବି ବୋଲି ଭାବିଲି। ତାପରେ ସେ ମୋତେ ଶୁଣେଇଥିଲେ ଯେ ଏଇ ଟାଇପ୍ର ଗୀତ କରିବା। ମୁଁ ତାଙ୍କୁ କହିଥିଲି, ଭାଇ ମୋତେ ଏଇ ଟାଇପ୍ର ଗୀତ ଦରକାର। ତ ଭାଇ ମୋତେ ବହୁତ ସପୋର୍ଟ କରିଥିଲେ। ଆଉ ଏତେ ବାଟ ମାନେ ଯେତେବେଳେ ଆମେ ଶୁଣିଲୁ ଗୀତଟା, ଗୀତଟା ସବୁଠୁ ଭଲ ହେଇଛି। ତ ମୁଁ ଆଶା କରୁଛି ସମସ୍ତଙ୍କୁ ଏ ଗୀତ ଭଲ ଲାଗିବ ବୋଲି। ଆଉ ଦଶହରା ମାର୍କେଟରେ ଫୁଲ୍ ଘାଣ୍ଟିବ ଏ ଗୀତ। ଆଉ ସମସ୍ତଙ୍କୁ ବର୍ତ୍ତମାନ ମୁଁ ଦେଖୁଥିବେ, ରିତେଶ ଭାଇ ଅଛନ୍ତି, ଆମର ବାଦଶା ବାବୁ ଅଛନ୍ତି, ତାପରେ ଗୋଟେ ସିନୁ ଭାଇ ଅଛନ୍ତି, ଏ ସମସ୍ତେ ମୋତେ ସପୋର୍ଟ କରିଥିଲେ। ତ ବେଶୀ ସପୋର୍ଟ କରିଥିଲେ ଆମର ଆଶୁତୋଷ ଭାଇ, ହଁ, ସପୋର୍ଟ କରିଥିଲେ। ତ ମୁଁ ଆଶା କରୁଛି ସମସ୍ତଙ୍କୁ ଏ ଗୀତ ଭଲ ଲାଗିବ।
କ'ଣ ପାଇଁ ଗୋଟେ ପିଲାବେଳୁ ଗୋଟେ ଇଚ୍ଛା ଅଛି ଯେ ଗୋଟେ ଭିଡ଼ିଓ କରିବି, ଆଲବମ୍ କରିବି, କ'ଣ ପାଇଁ ଏମିତି ଗୋଟେ ଇଚ୍ଛା ଅଛି?
ନାଇଁ, ଇଏ ଗୋଟେ ହେଉଛି କ'ଣ, ସବୁ ନିଶା ଅଲଗା, ଇଏ ନିଶା ବି ଗୋଟେ ଅଲଗା ଅଲଗା ଥାଏ। କାହିଁକିନା ଯାହା ଯିଏ ଗୋଟେ କଳାକାର, ସେ କେବେ ଭୁଲି ପାରିବନି ଯେ ମୁଁ ଏମିତି କରିବି, ସେମିତି କରିବି। ତ ମୋର ଗୋଟେ ପିଲାଦିନ ଗୋଟେ ଦୁର୍ବଳତା ରହିଯାଇଛି, ଗୋଟେ ଗୀତ କରିବି କି ରିଲ୍ସ କରିବି, ଅମୁକ କରିବି। ତ ଗୋଟେ ଗୀତ କିଣିନଥିଲି କେବେ, ଆଜି ଫାଷ୍ଟ ଟାଇମ୍ ଆସିଲି। ତ କେଉଁ ମ୍ୟୁଜିକ୍ ଡିରେକ୍ଟର ଏତିକି ସପୋର୍ଟ କରିବେନି, ମୁଁ ଆଉ ଥରେ ବି କହୁଛି ତୁମକୁ, କାହିଁକିନା ସେ ମୋତେ ଏତିକି ସପୋର୍ଟ କଲେ। ମୁଁ ମାନେ ଗୋଟେ ଭୟ ଥିଲା ଯେ ହଁ, କେମିତି ଗୀତ ହେବ କି ଟଙ୍କା ଯିବ ଭାରି, କ'ଣ ହେଇଯିବ। କିନ୍ତୁ ସେତକ ଭାଇ ମୋତେ ବିଶ୍ୱାସ କରେଇଲେ ଆଉ ଡାକିଲେ। ଆଜି ବି ଗୀତ ଫାଇନାଲ୍ ହେଇଗଲା, ବହୁତ ଖୁସି ଲାଗୁଛି।
ଆଚ୍ଛା, ଚ୍ୟାନେଲ ନାଁ ଡେଲାଙ୍ଗ ଟୋକା ଏମିତି କ'ଣ ପାଇଁ ରଖାଯାଇଛି?
ନା, ଯେତେବେଳେ